ପ୍ରଚାରକ, ତାଙ୍କୁ ମଧ୍ୟ ପ୍ରଣତି ନିବେଦନ କରୁଛି। ରବି ବାବାଙ୍କୁ ମଧ୍ୟ ପ୍ରଣତି। ଏବଂ କୁନି ପ୍ରବଚକ, ଆପଣମାନେ କିଛି ଦିନ ତଳେ ପ୍ରାର୍ଥନା ଚ୍ୟାନେଲରେ ଦେଖିଥିବେ ଗୋଟେ କୁନି ପ୍ରବଚକଙ୍କ କାର୍ଯ୍ୟକ୍ରମ, ସେ ବି ଆଜି ଏଠି ଉପସ୍ଥିତ ଅଛନ୍ତି ଦୀପକୃଷ୍ଣ, ତାଙ୍କୁ ବି ଶୁଭେଚ୍ଛା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ତେବେ ସତ କଥା, ଆମେ ଓଡ଼ିଆ, ଆମ ଶାଗ ପଖାଳ ଆମର ଭାରି ବଢ଼ିଆ। ଯେତେବେଳେ କୋରୋନା ବେମାରୀ ସାରା ସୃଷ୍ଟିରେ ତାର ଲହର ଖେଳେଇ ଖେଳେଇ ଚାଲିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହୁ କହିଲା ଯେ ପଖାଳ ଖାଅ, ପଖାଳ ଖାଇଲେ ଶରୀରର ଇମ୍ୟୁନିଟି ପାୱାର ବଢ଼ିବ, ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ। ତ ଅତୀତରେ ଯେତେବେଳେ ଗାଉଁଲି ଲୋକଟିଏ ପଖାଳ ଖଣ୍ଡେ ଖାଇ ବିଲକୁ ଯାଉଥିଲା, ଲୋକ କହୁଥିଲେ ଗରିବ ଲୋକ ବୋଲି ସେ ପଖାଳ ଖାଉଛି। ଯିଏ ଆଉ ଟିକେ ଶୁଖିଲା ଜିନିଷ ଖାଉଥିଲେ ତାଙ୍କୁ ଭଲ ବଡ଼ ଲୋକ ବୋଲି କହୁଥିଲେ। କିନ୍ତୁ ସେ କଥା ନାହିଁ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ଏଇଭଳି ଯେଉଁ ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତ ଏଇ କୋଟି କୋଟି ବ୍ରହ୍ମାଣ୍ଡ, ତା ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡରେ କେତେଟା ଦ୍ୱୀପ, ତା ଭିତରେ ଗୋଟିଏ ଦ୍ୱୀପ ଜମ୍ବୁ ଦ୍ୱୀପ, ସେ ଜମ୍ବୁ ଦ୍ୱୀପରେ କେତେଟା ବର୍ଷ, ତା ଭିତରେ ଭାରତ ବର୍ଷ, ସେ ଭାରତ ବର୍ଷରେ କେତେଟା ରାଜ୍ୟ, ତା ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ପୁଣି କୋଉଠି ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟସ୍ଥ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହିଁ ସର୍ବତୀର୍ଥ ଫଳପ୍ରଦ, ସ୍କନ୍ଦ ପୁରାଣରେ କହିଲେ। ଏମିତି ଗୋଟିଏ ଜାଗାରେ ବସି ଆମ ଓଡ଼ିଆମାନଙ୍କୁ ଏତେ ଗୌରବାନ୍ୱିତ ମହାପ୍ରଭୁ କରିଛନ୍ତି, ଏତେ ଆମମାନଙ୍କୁ ଉଚ୍ଚରେ ଧରିଛନ୍ତି, ଯାହାକୁ କେବେ କଳ୍ପନା କରାଯାଇପାରେ ନା। ଓଡ଼ିଆଙ୍କର ନାଁ ଶୁଣିଲେ, ଓଡ଼ିଆ ଜାତି ବୋଲି ବାହାରେ ଲୋକ ଜାଣିଲେ, ଏଇ ଓଡ଼ିଆ ଲୋକ ବି ଯଦି ବଙ୍ଗଳାରେ ରହୁଥାନ୍ତି, ଦିଲ୍ଲୀରେ ରହୁଥାନ୍ତି, ଆସାମରେ ରହୁଥାନ୍ତି, ଆଉ ଗୋଟେ ବାଟବଣା ଓଡ଼ିଆ ଲୋକକୁ ଜଣେ ବାଟ ଓଡ଼ିଆ ଲୋକ ପଚାରେ ଯେ।